ଆଉ ପିଲାମାନେ ମୋତେ କ୍ୟାମେରା ଦେଖିକି କେମିତି ଧାଉଁଛନ୍ତି ଦେଖ। ଦେଖ କେମିତି କ୍ୟାମେରାକୁ ଦେଖିକି ହସୁଛନ୍ତି।
ଆମର କଣ ଭିଡ଼ିଓ କରୁଛ?
ହାଇ ଗାଇସ୍, ମୁଁ କାର୍ତ୍ତିକ କୁମାର ଆପଣଙ୍କୁ ସ୍ୱାଗତ କରୁଛି ମୋର ଫାଷ୍ଟ ବ୍ଲଗ୍ରେ। ତ ଓକେ ଗାଇସ୍, ମୁଁ ଆଜି ଆସିବାର ସୁରତରୁ 5 ଦିନ ହେଇଗଲାଣି। ତ ମୁଁ ଆଜି ପର୍ଯ୍ୟନ୍ତ ମନ୍ଦିରକୁ ଯାଇନଥିଲି। ତ ଚାଲ ଯିବା ମନ୍ଦିର ବୁଲିବା ପାଇଁ। ତ ଚାଲ ଯିବା। ତ ମୁଁ ଏବେ ବାହାରି ପଡ଼ିଛି ମନ୍ଦିରକୁ ଯିବା ପାଇଁ। ତ ଚାଲ ଯିବା ମନ୍ଦିରକୁ, ଦେଖିବା ଆଉ ବୁଲିବା। ତ ମୁଁ ଏବେ ଘରୁ ପଦାରୁ ବାହାରି ପଡ଼ିଛି। ତ ଚାଲ ଯିବା, ଦେଖିବା। ତ ମୁଁ ଏବେ ଆସି ପହଞ୍ଚି ଯାଇଛି ରୋଡ଼ରେ। ଏବେ ମୁଁ ଗୋଟେ ଗୋଟେ ଯାଉଛି, ଆପଣମାନେ ଦେଖିପାରିବେ। ତ ଚାଲ ଯିବା। ଆମ ଗାଁରେ କିଛି ଏମିତି ସୁନ୍ଦର ଭ୍ୟୁ ଦେଖାଯାଉଛି, ଆପଣ ଦେଖିପାରିବେ। ତ ମୁଁ ଏବେ ଯାଉଛି, ଦେଖିପାରିବେ ମୋ ପଛଆନେ। ମୁଁ ଯାଉଛି ଏବେ ମନ୍ଦିରକୁ। ତ ଚାଲ ଯିବା ମନ୍ଦିର ପାଇଁ ବୁଲିବା ପାଇଁ। ତ ଚାଲ ଯିବା। ତ ମୁଁ ଏବେ ଆସିକି ପହଞ୍ଚି ଯାଇଛି ଆମ ଗାଁ ଛକର ମନ୍ଦିର ପାଖରେ। ତ ଫାଇନାଲି ଗାଇସ୍, ମୁଁ ଆସିକି ପହଞ୍ଚି ଯାଇଛି ମନ୍ଦିର ସାମ୍ନା ପାଖରେ। ମୁଁ ଏବେ ଯାଉଛି ମନ୍ଦିର ଭିତରକୁ। ତ ଚାଲ ଯିବା ମନ୍ଦିର ଭିତରେ ଦେଖିବା, ଏମିତି କିଛି ସୁନ୍ଦର ଭ୍ୟୁ ଅଛି, ଆପଣମାନେ ଦେଖିପାରିବେ। ତ ଚାଲ ଯିବା ଆଉ ଦେଖିବା। ଆଉ ମନ୍ଦିର ସାମ୍ନାରେ ସେମିତି ଭ୍ୟୁ ଅଛି, ମୋ ପଛାନେ ଦେଖିପାରିବେ କେମିତି ସୁନ୍ଦର ଦେଖାଯାଉଛି। ଦି ସାଇଡ୍ ଗଛ ଲଗା ହେଇଛି। ମୁଁ ଏବେ ଚପଲ ଓହ୍ଲେଇକି ଯାଉଛି ମନ୍ଦିରକୁ, ନା ଦେଖିପାରିବେ ଆପଣମାନେ। ମୁଁ ଏବେ ଗେଟ୍ ଖୋଲିଲି, ସରି, ଏପଟ ଗେଟ୍ଟା ଖୋଲିଲି। ମୁଁ ଆସିଲି। ଆଉ ଏପଟ ଆନିରେ କିଛି ଏମିତି ପାହାଡ଼ର ଭ୍ୟୁ ଅଛି, ଦେଖିପାରିବେ। ଏମିତି କିଛି ବନ୍ଧ ବି ଅଛି। ଏଇଟା ଚଉଦ। ତ ସର୍ବପ୍ରଥମେ ମୁଁ ଆସିକିରି ପହଞ୍ଚି ଯାଇଛି ମନ୍ଦିର ଭିତରେ। ତ ଆପଣମାନେ ଦେଖିପାରିବେ, ମୋ ପଛଆଡ଼େ ଚାରିକାନି ମନ୍ଦିର ଅଛି। ତ ଚାଲ ଯିବା ମନ୍ଦିର ଦେଖିବା ପାଇଁ। ତ ମୁଁ ଏବେ ଆସିକିରି ଗୋଡ଼ ଧୋଇବାକୁ ପହଞ୍ଚି ଯାଇଛି। ମୁଁ ଏବେ ଯାଉଛି ପୋଖରୀ ଗୋଡ଼ ଧୋଇବା ପାଇଁ। ତ ଗୋଡ଼ ଧୋଇବା ପାଇଁ ଆସିଲି ଆଉ ଗୋଡ଼ ବି ଧୋଇଦେଲି। ଆମ ଗାଁର ମନ୍ଦିର କିଛି ଏମିତି ଭ୍ୟୁ ଅଛି, ଆପଣମାନେ ଦେଖିପାରିବେ। ତ ଇଏ ହେଉଛି ଆମ ଗାଁର ବୃଷଭ, ଆପଣମାନେ ଦେଖିପାରିବେ। ତ ଏମିତି କିଛି ସୁନ୍ଦର ଭ୍ୟୁ ଅଛି। ଇଏ ହେଉଛି ଶିବ ମନ୍ଦିର। ତ ଇଏ ହେଉଛି ସୂର୍ଯ୍ୟଦେବଙ୍କ ମନ୍ଦିର। ତ ଏପଟେ ଆମେ କିଛି କୂଅ ଅଛି, ଆପଣ ଦେଖିପାରିବେ କେତେ ସୁନ୍ଦର ଭ୍ୟୁ ଦେଖାଯାଉଛି। ତ ଚାଲ ଯିବା କୂଅ ପାଖକୁ ଯିବା, କୂଅରେ କ'ଣ ଅଛି ନାହିଁ କୂଅ ଦେଖିବା। ତ ଇଏ ହେଉଛି କୂଅ, ପାଣି ଏଠି ଅଛି। ତ ଏମିତି କିଛି ଭ୍ୟୁ ଅଛି। ମନ୍ଦିର ଚାରିକାନି ପୁରା ଗଛପତ୍ର ମାଳିକିରି ଅଛି, ଆପଣ ଦେଖିପାରିବେ। ତ ମୁଁ କହିବାକୁ ଭୁଲି ଯାଇଥିଲି, ଆମ ଗାଁ ମନ୍ଦିରକୁ ଆସିବା ପାଇଁ ତିନିଟା ରାସ୍ତା ଅଛି। ତ ପ୍ରଥମ ହେଲା ଯେଉଁପଟେ ମୁଁ ଆସିଲି ଗେଟ୍। ତ ଏଇଟା ହେଉଛି ମୋ ପଛଆଣି ଦେଖିପାରିବେ, ଏଇଟା ସେକେଣ୍ଡ ଗେଟ୍। ଆଉ ସେପଟେ ଆଣି ଅଛି ଥାର୍ଡ଼ ଗେଟ୍। ତ ମୁଁ ଏବେ ସେପଟେ ଆଣି ଯିବି। ତ ଚାଲ ଦେଖିବା କେମିତି କ'ଣ ଅଛି। ତ ମୁଁ ଯେମିତି କହିଲି, ଏପଟେ ଆଣି ତମେ ଆପଣ ଆସିକିରି ପୋଖରୀ ବି ଯାଇକିରି ଗାଧେଇ ପାରିବେ। ତ ଚାଲ ଯିବା, ଏପଟେ ଆଣି ଦେଖିବା ଆଉ କ'ଣ କ'ଣ ଅଛି। ତ ଆମ ଗାଁର ପାଣି ଟାଙ୍କି ଯିବା ପାଇଁ ଏପଟେ ରାସ୍ତା ଅଛି, ମୋ ପଛଆଣି ଆପଣ ଦେଖିପାରିବେ। ଏଇଟା ହେଉଛି ରାସ୍ତା ପାଣି ଟାଙ୍କି ପାଇଁ ଯିବା ପାଇଁ। ତ ଚାଲ ଦେଖିବା ଯିବା ପାଣି ଟାଙ୍କି ପାଖକୁ। ଇଏ ହେଉଛି ପାଣି ଟାଙ୍କି ଯିବା ପାଇଁ ରାସ୍ତା, ମୁଁ ଏପଟେ ଯାଉଛି। ତ ଦେଖିବା। ତ ଏପଟେ ଆସିଲେ ଦେଖିବା ପାଣି ଟାଙ୍କି ତାଲା ପଡ଼ିଛି। ଇଏ ହେଉଛି ଆମ ଗାଁର ପାଣି ଟାଙ୍କି, ସେମିତି ବି ସୁନ୍ଦର ଦେଖାଯାଉଛି। ପାଣି ଟାଙ୍କି ପଛରେ ହିଁ ପାହାଡ଼ ଅଛି, ଏଇଠୁ ଠିକ୍ ସେ ପାହାଡ଼ ଦେଖା ବି ଯାଉନି। ଏପଟେ ଅଛି ବନ୍ଧ, ଏପଟେ ଅଛି ରାସ୍ତା, ଏପଟେ ଆଣି ଅଛି ବିଲ, ଆଉ ଏଇଠି ଅଛି ପାଣି ଟାଙ୍କି। ଆପଣ ତ ଏପଟେ ବି ଆପଣ ଆସିକିରି ଏଣ୍ଟ୍ରି କରିପାରିବେ ଗେଟ୍କୁ। ଏପଟେ କିଛି ଅଛି। ତ ଏମିତି କିଛି ଚାରିକାନି ଚିତ୍ର କଟା ହେଇଛି, ବହୁତ ସୁନ୍ଦର ଦେଖାଯାଉଛି। ତ ଏମିତି କିଛି ଭ୍ୟୁ ଅଛି ମନ୍ଦିରର। ତ ଚାଲ ଯିବା ଥାର୍ଡ଼ ଗେଟ୍ କାନି। ତ ଚାଲ ଯିବା, ମୁଁ ଯାଉଛି ବର୍ତ୍ତମାନ, ଦେଖିପାରିବେ ଗୋଟେ ଗୋଟେ ଯାଉଛି। ଆଉ ଚାଲ ଯିବା ଆଉ ଦେଖିବା ଏମିତି କିଛି ଗଛ ଭ୍ୟୁ ଅଛି, ବହୁତ ମଜା ଲାଗୁଛି। ଏଠି ଆସିକି ଲୋକମାନେ ବହୁଛନ୍ତି। ଆଉ ଏଇଠି ବି ମନ୍ଦିର ଅଛି, ଏଇଟା ଛୋଟ ମନ୍ଦିର, ଦେଖିପାରିବେ। ଆଉ ଏପଟେ ଆଣି କିଛି ଏମିତି ଭ୍ୟୁ ଅଛି, ଏମିତି କିଛି ବର ଗଛ ବି ଅଛି। ଆଉ ଏପଟେ ଆସିବେ ମୋ ପଛଆଣି ଦେଖିବାରେ ଏପଟେ ଘର ଅଛି। ଆଉ ଏଇଠି ବି ଆସିକି ଲୋକମାନେ ବସୁଛନ୍ତି, ଆରାମ କରୁଛନ୍ତି, ବୟସ୍କ ଲୋକମାନେ, ପିଲାମାନେ ବି ଆସିକି ବସିଥାଉଛନ୍ତି। ଆପଣ ଦେଖିପାରିବେ ଘରଟା ବି କେମିତି ଭଲ ସୁନ୍ଦର ଅଛି। ଆଉ ତାହେଲେ ଦେଖିବ, ଦେଖ ମୋ ପଛଆଣି ଜଣେ ଅଛି ବଇଛି ବି, ଦେଖିପାରିବେ।
ଆମ ସାମ୍ନାରେ ଅଛି ଯୋଉ ମୁଁ କହିଲି ଯେମିତି ତିନିଟା ଗେଟ୍ ଅଛି ଆମ ଗାଁ ମନ୍ଦିରକୁ ପ୍ରବେଶ କରିବା ପାଇଁ, ତ ମୋ ସାମ୍ନାରେ ଆଉ ଗୋଟେ ଗେଟ୍ ଅଛି। ମୁଁ ଏବେ ବୁଲିଲେ ମୋ ଦେଖେଇବି। ଏଇଟା ଗୋଟେ ଗେଟ୍ ଅଛି। ତ ଟୋଟାଲ ଆମ ଗାଁ ମନ୍ଦିରରେ ତିନିଟା ଗେଟ୍ ଅଛି, ଆପଣ ଆଜି ଦେଖିପାରିବେ। ଆଉ ଡଷ୍ଟବିନ୍ର କିଛି ଏମିତି ହାଲତ ହେଇକି ଅଛି, ଦେଖିପାରିବେ। ଆଉ ମନ୍ଦିର ଭିତରେ କିଛି ଏମିତି ଗୋଟେ ବଡ଼ ବିଶାଳ ବରଗଛ ଅଛି। ତ ଚାରିଆଡ଼େ ପୁରା ଛାଇ ଦଉଛି, ପୁରା ମନ୍ଦିର କଭର କରି ରଖିଛି, ତ ଦେଖିପାରିବେ ଆପଣ। ତ ଇଏ ହଉଛି ଥାର୍ଡ ଗେଟ୍। ଏପଟେ ବି ଆପଣ ପ୍ରବେଶ କରିପାରିବେ ଆସିକି। ଆଉ ଯେମିତି ମୁଁ କହିଲି, ଚାରିକାଞ୍ଚ ଆମର ମନ୍ଦିରର ଚିତ୍ର ଭଲ ଅଛି, ଦେଖିପାରିବେ। ଯେମିତି ବହୁତ ବହୁତ ଭଗବାନଙ୍କ ଶିବ ଦେଖିକି ପାରିବେ। ଆଉ ଏପଟେ ଆଣିବି କିଛି ବହୁତ ଭଲ ସୁନ୍ଦର ଚିତ୍ର ଅଛି, ତ ଇଏ ବି ଦେଖିପାରିବେ। ଯେମିତିକି ସମୁଦ୍ର ମନ୍ଥନ ଟାଇମରେ ବି ଭଲ ଡ୍ରଇଂ କରାହେଇଛି ଚିତ୍ର, ସରି, ମୁଁ ଡ୍ରଇଂ କରୁଛି, ଚିତ୍ର କରାହେଇଛି। ଆଉ ମନ୍ଦିର କିଛି ଏପଟ ଆଣିକି ଏମିତି ଭିଉ ଅଛି, ଦେଖିପାରିବେ। ଗଛ ଆଣି ମନ୍ଦିର ସଫା କରାହେଇନି କେବେଠୁ, ତ ସେଥିପାଇଁ ଟିକେ ମନ୍ଦିର ବି ଅଳିଆ ଆବର୍ଜନା ହେଇକି ଅଛି। ଆଉ ମନ୍ଦିର ସାଇଡରେ ହିଁ ସ୍କୁଲଟା ଅଛି, ତ ଆପଣ ଦେଖିପାରିବେ ସ୍କୁଲର ସାଉଣ୍ଡ ବି ଆସୁଛି, ପିଲାମାନେ ପାଣି ପାଇପ୍ ବି ୟୁଜ୍ କରୁଛନ୍ତି। ତ ଚାରିକାନ୍ଥ ମନ୍ଦିର ବୁଲିବା ପରେ ମୁଁ ହାଲିଆ ହେଇଯାଇଛି, ତ ମୁଁ ଆସିକି ଗୋଟେ ପିଣ୍ଡାରେ ବସିଛି, ଆପଣ ଦେଖିପାରିବେ। ମୋ ପଛରେ ଏମିତି କିଛି ଅଛି, ମୁଁ ଏଇଠି ଆସିକି ବସିଛି। 5 ମିନିଟ୍ ଆରାମ କଲା ପରେ ଆପଣଙ୍କୁ ଯାଇକି ଦେଖେଇବି ଆଉ ସେପଟ ଆଣ୍ଡ ବି କିଛି ଭିଉ। ତ ଚାଲ ଯିବା, ମୁଁ କିଛି ଆରାମ କରିଦେଉଛି, ଠିକ ଅଛି। କିଛି ଏମିତି ଭିଉ ଦେଖାଯାଉଛି ମନ୍ଦିରର, ଆପଣ ଦେଖିପାରିବେ। ତ ଗାଇସ୍, ମୁଁ ଆପଣଙ୍କୁ ଦେଖିବାକୁ ଭୁଲି ଯାଇଥିଲି ଗରୁଡ଼ ସ୍ତମ୍ଭ। ତ ଚାଲ ଯିବା ଗରୁଡ଼ ସ୍ତମ୍ଭ ଦେଖିବା ପାଇଁ। ତ ବାଇ ଦ ମୁଁ କହିଦେବାକୁ ଚାହୁଁଛି, ମୋ ତଣ୍ଟି ଟିକେ ବସି ଯାଇଛି, ସେଥିପାଇଁ ମୋର ଟିକେ ଭଏସ୍ ଏମିତି ବାହାରୁଛି। ଚାଲ ଯିବା ଗରୁଡ଼ ସ୍ତମ୍ଭ ଦେଖିବା ପାଇଁ। ହେଉଛି ଆମ ଗାଁର ଗରୁଡ଼ ସ୍ତମ୍ଭ, ଆପଣ ଦେଖିପାରିବେ, ଏମିତି କିଛି ଅଛି। ଗରୁଡ଼ ସ୍ତମ୍ଭ ଆଗରେ ହିଁ ଆମ ଗାଁର ରାଧା ମନ୍ଦିର ଅଛି। ତ ମୁଁ ଯାଉଛି ଦେଖେଇବି ରାଧା ମନ୍ଦିର। ଇଏ ହେଉଛି ରାଧାକୃଷ୍ଣଙ୍କ ମନ୍ଦିର, ଆପଣ ଦେଖିପାରିବେ। ତ ମୁଁ ଏବେ ବାହାରିକି ପଳେଇ ଆସିଲି ରାଧାକୃଷ୍ଣ ମନ୍ଦିର ବାହାରକୁ। ତ ଚାଲ ଏପଟେ ଆମେ ଯିବା, ଦେଖିବା ଆଉ କ'ଣ ଅଛି, ମୁଁ ଆପଣଙ୍କୁ ଦେଖାଉଛି। ଏମିତି କିଛି ବି ମୋ ପଛ ଆଣି ଦେଖିପାରିବେ। ତ ଗାଇସ୍, ମୁଁ ବୁଲି ବୁଲି ଆସିକି ପୁଣି ଥରେ ଥକି ଯାଇଛି, ତ ମୁଁ ଆସିକି ବସିଛି 2 ନମ୍ବର ଗେଟ୍ ପାଖରେ। ତ ଗାଇସ୍, ଆମ ଗାଁରେ ଯେଉଁ ମନ୍ଦିର ଶିବଲିଙ୍ଗ, ସେଇଟା ବସା ହେଇନି, ସେଇଟା ଫୁଟିକି ଲିଙ୍ଗ ବାହାରିଛି। ତ ଆମ ବାପାଙ୍କ ତାଙ୍କ ବାପା କହୁଥିଲେ, ତ ମୁଁ ଆସିଛି ଆଜି ମନ୍ଦିର ବୁଲିବା ପାଇଁ। ତ ମୋ ପାଖରେ ଆସିକି ବସିଛି ଏ ପିଲାଟା, ଆଜି ସ୍କୁଲ ଯାଇନି, ଦେଖିପାରିବେ। ମନ୍ଦିର ପାଖରେ ଆସିକି ଗାଧେଇକି ଏବେ 10ଟା 50 ସ୍କୁଲ ଟାଇମ୍ ହେଲାଣି, ସ୍କୁଲ ଯାଇନି। ତ ଠିକ୍ ସେ ଦେଖିବେ ପିଲାଟାକୁ, ଦେଖ, ପିଲାଟା ସ୍କୁଲ ନ ଯାଇକିରି ଗାଁକୁ ଯାଉଛି, ତାକୁ କଣ କହିବ ଏମିତିକାର ପିଲାକୁ। ତ ଗାଇସ୍, ଆମ ଗାଁ ମନ୍ଦିର ଆଗରେ ହିଁ, ଶିବ ମନ୍ଦିର ଆଗରେ ହିଁ ବନ୍ଧ ଅଛି, ତ ଦେଖିପାରିବେ, ମୋ ପଛଆଣି ବନ୍ଧ ଅଛି। ତ ଗାଇସ୍, ମୁଁ ସବୁ ମନ୍ଦିର ସବୁ ମୂର୍ତ୍ତି ଦେଖେଇଲି ଆପଣମାନଙ୍କୁ। ତ ମୁଁ ଦେଖେଇବାକୁ ଭୁଲି ଯାଇଛି ହନୁମାନଜୀଙ୍କ ମୂର୍ତ୍ତି। ତ ସେପଟେ ମୂର୍ତ୍ତି ଅଛି, ତ ଚାଲ ଯିବା ସେପଟେ ଦେଖିବା। ତ ଇଏ ହଉଛି ହନୁମାନଜୀଙ୍କ ମୂର୍ତ୍ତି, ପୁରା ଆପଣ ଦେଖିପାରିବେ, ଏମିତି କିଛି ଦେଖାଯାଉଛି। ସେପଟେ ହନୁମାନଙ୍କ ମୂର୍ତ୍ତି ଅଛି, ଆପଣ ଦେଖିପାରିବେ। ଲଗଭଗ 6 ଫୁଟ ଇଞ୍ଚର ମୂର୍ତ୍ତି ବନା ହେଇଛି। ଗେଟ୍ ମୁଁ ଯେପଟେ ପ୍ରବେଶ କରିଥିଲି। ତ ଗାଇସ୍, ମୁଁ ଏବେ ମନ୍ଦିରରୁ ବାହାରି ପାରିଲି ପଦାକୁ। ତ ଚାଲ ଯିବା, ମୁଁ ଏବେ ଯାଉଛି ରୁମକୁ, ସରି, ରୁମ୍ ନୁହେଁ, ଘରକୁ ଏବେ ଯାଉଛି। ତ ଚାଲ ଯିବା ଘରକୁ। ମୁଁ ଏବେ ବାହାରିଲି, ଗେଟ୍ ପାଖକୁ ଆସିକି ପହଞ୍ଚି ଯାଇଛି। ଆଉ ପିଲାମାନେ ମତେ କ୍ୟାମେରା ଦେଖିକି କେମିତି ଧାଉଁଛନ୍ତି ଦେଖ। ଏଇଠି ଏ ପିଲାଟି ନୁକୁଛି ଦେଖ। ଓମ୍ ଶ୍ରୀ ଶ୍ରୀ ଝାଡ଼େଶ୍ୱରକୁ ମନ୍ଦିରକୁ ଯିବାକୁ ରାସ୍ତା ଅଛି ଏପଟେ। ଦେଖ କେମିତି କ୍ୟାମେରାକୁ ଦେଖିକି ହସୁଛନ୍ତି।
ଆମର କଣ ଭିଡିଓ କଥା।
ଏଇଟା ହଉଛି ଯିବା ପାଇଁ ଝାଡ଼େଶ୍ୱର ପାଇଁ ରାସ୍ତା। ତ ଆପଣ ଏପଟେ ଭଲସେ ଯାଇପାରିବେ। ମୁଁ ଏବେ ଆସିକି ପହଞ୍ଚି ଯାଇଛି ଆମ ସାହି ରାସ୍ତାରେ। ତ ମୁଁ ଏବେ ଯାଉଛି, ଚାଲ ଯିବା ଦେଖିବା। କହ, କଣ କହ, କହୁନୁ, କହ ନମସ୍କାର କରେ। ଝିଅଟା ନା ପୁଅଟା? ଝିଅଟା। କହ ନମସ୍କାର, ଜୟ ଜଗନ୍ନାଥ କହୁନୁ। ତ ମୁଁ ଆସି ପହଞ୍ଚି ଯାଇଛି ଆମ ସାହି ଗଣେଶ ପୂଜା ପାଖରେ। ତ ଇଏ ହଉଛି ମୋ ସାଙ୍ଗ। କହ, କଣ କହ।
ମୁଁ କଣ କହିବି? ଆଉ ଚ୍ୟାନେଲ ଖୋଲିଛି, ଆଉ ତାକୁ ଲାଇକ୍ ସବସ୍କ୍ରାଇବ କରିବ ଆଉ ସବୁଦିନ ସପୋର୍ଟ ଟିକେ କରିବ। ଜୟ ଜଗନ୍ନାଥ।
ତ ଫାଇନାଲି ଗାଇସ୍, ମୁଁ ଆସି ପହଞ୍ଚି ଯାଇଛି ଘରେ। ଆଜି ପାଇଁ ଏତିକି ଭିଡ଼ିଓ। ତ I Hope ଆପଣଙ୍କ ଭିଡ଼ିଓ ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ କରିବେ। ବାଏ।